ଘୁଗୁନି ପୁରା ନାଲିଆ ନାଲିଆ ଘୁଗୁନି।
ବଢିଆ କିନି ଭାଗ କରି ଭିଡ଼ିଓ କଲି।
ଏ କାକୁଡ଼ି ଖାଇନେ ଛାଡ଼ ନା ଲୋ, ଛାଡ଼ ନା। କେତେ ଟଙ୍କା? ଚାବି ଦେନେ।
ମୁଁ ଚାଲିବି।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ 7:30। ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ହନୁମାନଜୀଙ୍କ ପାଖରୁ, ଯାହାକି ବଜରଙ୍ଗବାଲିଙ୍କ ପାଖରୁ ଆଜି ବ୍ଲଗ୍ ଷ୍ଟାର୍ଟ ହେବ। ଯିବା।
ସଦା ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ଘୁଗୁନି ପୁରା ନାଲିଆ ନାଲିଆ ଘୁଗୁନି।
ବଢିଆ କିନି ଭାଗ କରି ଭିଡ଼ିଓ କଲି। ହେଲୋ, ତ ଫଟୋ ଉଠଉ ଛାଡ଼ିବ।
ଉଠଉ।
ନା ତ ଫଟୋ।
ଫଟୋ ଉଠେଇ।
ଘୁଗୁନି, ଆଳୁ କଷା, ବରା, ପିଆଜ, କାକୁଡ଼ି, ସେଉ ଖାଇବ।
ସେଇ ଭିଡ଼ିଓ।
ଗୋଟେ ସେଇ ଯୋଉ ଲଙ୍କା ଲୁଣ ଟିକେ ଦଳି ଦେଇକି ଦବ, ହେଲା ପୁରା ରଗ।
ପାଣି ଅଧିକା।
ଆଉ ଦିଟା ଦଉନ।
ପାଣି ପାଣି ଅଧିକା।
ବାସ୍, ହେଇଗଲା ତ। ଦେଶୀ ପୁରା ଭଲ ଜନଟା। 40 ଟଙ୍କା। ବରା ଖାଇସାରିଲା ପରେ ମୁଁ ଦୋକାନରେ ଏମିତି ବସିଛି। ବାସ୍, ବସତେ ବସତେ ଏମାନେ ସବୁ ଏବେ ଉଠେଇଦେଲେଣି। ଏବେ ଅଲରେଡ଼ି 11ଟା ବାଜିଗଲାଣି ଟାଇମ୍। ଆଉ ରଥିଆ ଏକା ବି ଦୋକାନ ଉଠେଇଦେଲେ, ଏପଟେ ନିର୍ମଳ ଭାଇ ବି ଦୋକାନ ଉଠେଇଦେଲା। ତାପରେ ମୁଁ ବି ଉଠେଇଦେବା। ଉଠେଇ ଦେଇ ଘରକୁ ପଳେଇବା ଜଲ୍ଦି ଜଲ୍ଦି। କ'ଣ ମାନେ କ'ଣ ମୋ ମା ସବୁ ରାନ୍ଧିଥିବ, ଯାଇକି ଖିଆଖି କରିବା। ଆଉ ବହୁତ ସାରା ଏବେ କାମ ବି ଅଛି, ଆଜି ଭଦ୍ରକ ଯିବା ପାଇଁ ବି ପଡ଼ିବ। ଚାଲ, ଉଠେଇଦେବା ଜଲ୍ଦି। ଆମର କ'ଣ କ'ଣ କିଣା ହେଇଥିଲା ଦେଖ। ଭେଣ୍ଡି ବି କିଣା ହେଇଥିଲା, ଆଉ ଏପଟରେ ଭଣ୍ଡା ବି କିଣା ହେଇଥିଲା। ନୀତି ଭାଇ ତାଙ୍କର ଉଠେଇ ପଳେଇଲେଣି। ଯାଅ, ମୁଁ ଯାଉଛି। ଆଉ ଜହ୍ନି ବି କିଣା ହେଇଛି। ଏକୁ ତାକୁ କାକୁଡ଼ି ଏକୁ ବାସ୍ ଉଠେଇଦେବା। ଏବେ ସବୁ ପଳେଇଲେଣି। ସିଲୁ ଏଣ୍ଟ୍ରି କଲା। ଦୋକାନ ବନ୍ଦ ବାନ୍ଦ କରିକିନା ପଳେଇ ଆସିନି। ଏବେ ସମୟ 12ଟା, ଯାହାକି ଆଜି ପୁରା ଅଧିକ ସମୟ ଯାଏଁ ରହିବନି ଏମିତି। ଗରମ ଭାତ ଦେ ନା, ମୁଁ ଖାଇମିନି ଗରମ ଭାତ, ପଖାଳ ଭାତ ଦେ। କେତେ ପଇସା ଅଛି ଜାଣିଛ ନା ନାହିଁ? 600 କି 650 ଭଳିଆ ଟଙ୍କା ଅଛି ବାବା। ଆଜି ଲୋକ ଆସିନାହାନ୍ତି, ଏତେ ସମୟ ସିନା ବସିନି, ଲୋକ ଏତେ ଆଜି ଆସିନାହାନ୍ତି। ସବୁ ସେମାନେ ସବୁ ପଳେଇ ଯାଇଥିଲେ। ମୁଇଁ ଆଉ ହଗକା ଏଇସବୁ ଆଉ ରହିଥିଲୁ ଆମେ। ସେମାନେ ସବୁ ଯିଏ ଆସିବେ, ମୁଁ ପଳେଇ ଆଇନି ଆଉ।
ଭଣ୍ଡା ନଉଛନ୍ତି ନା?
ଭଣ୍ଡା ମୁଁ କିଲେ ବି ବିକିନି।
ଆଉ?
ନା, ତୋରାଣି ପିଇଦେମି। ଏ କାକୁଡ଼ି ଖାଇନେ ଛାଡ଼ ନା ଲୋ, ଛାଡ଼ ନା ଲୋ, ଛାଡ଼ ନା ଲୋ। ଏ ଭାଙ୍ଗିଗଲା, ଭାଙ୍ଗିଗଲା। ସେଇଟା କାଟିଦେ, ସେଇଟା କାଟେ, ଏଇଟା ରଖ, ସେଇଟା କାଟ। କେତିକି ଭାତ ଦେଇଛି ଦେଖ, ଟିକିଏ ଖଣ୍ଡେ ଭାତ ଦେଇଛି।
ଟିକେ।
ଆଉ ଧୋଇ ଦେ ଏଇଟା, ଏଇଟା ଭାଙ୍ଗିଦେଲା। ଦେଶୀ ଛା, ସେତିକି ଦେ। ଏଇଟା ଦେ, ସବୁ ଦେ। ଯା ଖାଏ, ପକେଇ ଦଉ ଖାଏ।
ମୁଁ ଏ ତରକାରୀ ପିଆଜ ପକେଇବି।
କିଏ ଦେଲା କାଞ୍ଜି?
କାଞ୍ଜି କି କାଞ୍ଜି?
ଇଏ ଦହି ତରକାରୀ କରୁଛୁ ନା କ'ଣ ବା? ଭେଣ୍ଡି ଆମ୍ବୁଲ ପା। ହଁ। ଆମ୍ବୁଲ ତରକାରୀ ମୋ ମା କରିଛି, ବଢ଼ିଆ ସୁନ୍ଦର ତରକାରୀଟା କରିଛି। ରାନ୍ଧେ ରାନ୍ଧେ। ୟାକୁ କ'ଣ କରିବି ପୁଣି? ଏ ରସୁଣ ପକେଇକି ଉଜାଡ଼ି ଦେବୁ ନା, ତାପରେ ହେଇଗଲା ତରକାରୀ। ନାଇଁ କିଆ? ହଉ ଛାଡ଼।
ଏବେ ତା ଅଧିକା ସୋରିଷ ତେଲ ଆଣିବି।
ହୁଁ।
କ'ଣ ସେ ପକଉଛୁ ଗାଡ଼ି? ମୁଁ ମାର୍କେଟରୁ ଆଇଲା ବେଳକୁ ମୋ ମା ରାନ୍ଧି ବାଢ଼ି ସବୁ ଖତମ କରିଦେଇ ସାରିଲାଣି, ଆଉ କିଛି ନାହିଁ, ବୁଝିଲ ନା ନାହିଁ? ମା ବଢ଼ିଆ, ଖାଲି ଗୋଟେ ତରକାରୀ କରିଦେଲେ ଆମ ଘରେ କାଫି। ଯେଉଁ ହେଇଗଲା ତରକାରୀ। ମା ହ୍ୟାଲୋ। ତରକାରୀ ହେଇଗଲା, ଏବେ ଖାଲି ଉଜାଡ଼ି ଦେବ ଆଉ। ଯା ହେଇଗଲା, ଟିକେ ଦିନ ତରକାରୀ ଟିକେ, ଏଇଟା ଟିକେ ଖାଲି ତରକାରୀ ଦେ ମା, ଏଇଟା ଟିକେ ଖାଲି ତରକାରୀ ଦେ, ହେଇଯିବ। ଟେଷ୍ଟ କରିବା ନା ନାହିଁ? ତୋ ତରକାରୀଟା ରାନ୍ଧିଲୁ, କେମିତି ଲାଗୁଛି କ'ଣ ନାହିଁ।
ହଁ, ଟେଷ୍ଟ।
ବାସ୍ ବାସ୍ ବାସ୍, ରାନ୍ଧିଲା, ଟିକେ ଟେଷ୍ଟ କରିଦେବା ନା ନାହିଁ, କେମିତି ଲାଗିଲା କ'ଣ କହୁଛୁ? ଟେଷ୍ଟ କରି ମୁଁ କହିମି ଯାହା ଲାଗିବ, ତାପରେ ତୁ ଜାଣିବୁ ହଁ ଭଲ ରାନ୍ଧିଛୁ,
ଭଲ ରାନ୍ଧେ ନ ରାନ୍ଧେ, ବୁଢ଼ୀ ହେଲାଣି ଆଉ କଣ।
ବଢ଼ିଆ ରାନ୍ଧିଛୁ।
କେମିତି ରାନ୍ଧିବି?
ପୁରା ଚେଞ୍ଜ ହେଇଗଲା ଏବେ, ପୁରା ମେଘୁଆ ପାଗ ହେଇଗଲା। ଜଲ୍ଦି ସେ ଜଲ୍ଦି। ହଁ, ଇଏ ତୁମେ ଦି ଜଣ କ'ଣ ଗାଡ଼ି ଚଲେଇ ପାରିବ ନା? ଓଏ ପୋକା, ପୋକା ରେ
ଚାବି କେତେ ଦିଅ ତମେ, ଚାବି ଯଦି ମତେ ଦିଅ, ମୁଁ
ପୋକା,
ଆପଣଙ୍କ ସେପଟେ କହିଛି।
କ'ଣ ହାତ କାଢ଼, ତୁ ଗାଡ଼ି ଚଲେଇବୁ? ହଁ,
ତମେ ଚାବି ଦଉନ,
ଚାବି ଦେନେ,
ମୁଁ ଚଲେଇବି।
ତୁ ଚଲେଇବୁ?
ଚା ତ ମାନିନି, ଚାଲ ମାନିନି, ଦଉନ।
ହଁ, କ'ଣ ଆଉ ଇଏ କୁଆଡ଼େ
ମୁଁ ବସିବି। ମୁଁ ଚଲେଇବି ନା, ମୁଁ ଚଲେଇବି। ମୁଁ ଷ୍ଟାଣ୍ଡ ଅଛି ନା, ମୁଁ ଚଲେଇବି। ମୁଁ ମାରିବି। ସବୁ ଶିଖିଗଲାନି। ସାଇକେଲ କିଲା, ଗାଡ଼ି କିଲା ଶିଖିଗଲି।
ଶିଖିଗଲୁଣୁ?
ହଁ, ସାଇକେଲ କିଲା, ଗାଡ଼ି କିଲା ଶିଖିଗଲି।
କେମିତି ଶିଖିଲୁ?
ମତେ ମୋ ମାଉସୀ ଶିଖି ଦେଇଛି।
ଆଉ ଏଟା ବ୍ୟାଗ ଖାଲିଟାରେ ମାରୁଛୁ। ଆସ ଆସ, ମୋ ସାଙ୍ଗରେ ଆସ, ଓହ୍ଲେଇକି ଆସ ମୋ ସାଙ୍ଗରେ। ଖାଇବୁ ନା?
ମୋ ନାନା ଖାଇବ।
ତ ତୁ ଖାଇବୁ ନା କଣ? ତୋ ନାନା କଥା କହିଲାଣି ଏଠି।
ମୋ ନାନା ଖାଇଲେ ମୁଁ ଖାଇବି।
ହବ ହବ ହବ।
ନାନା ଆସେ ଆସେ। ମୁଁ ଖାଇବି କଙ୍କଡ଼ା, ଆସେ ଖାଇବା ଯଦି।
ଏବେ କଙ୍କଡ଼ା ନୁହେଁ, ଏବେ ଭେଣ୍ଡି ତରକାରୀ। ଇଏ କଙ୍କଡ଼ା ତରକାରୀ ଅଛି ନା କି ତରକାରୀ? ଭେଣ୍ଡି ତରକାରୀ। ଖାଇବୁ ନା ଭେଣ୍ଡି ତରକାରୀ? ଖାଇବୁନି?
କି ଡାଲିବେ?
ହେଁ ଲୋ ବାମ୍ଫ। ପଳେଇଲା ଭାଇ। ଆଉ ତୁ ସିଆଡ଼ୁ କୁଆଡ଼େ ଗଲୁ? ଇଆଡ଼େ ଗଲା ବେ ତ ନାନୀ ତୁମ ଘରକୁ। କ'ଣ
ଲଲି ଅଛି ଖାଇବ।
ହେଇଛି?
ଲଲି ଅଛି ଖାଇବ।
କ'ଣ?
ଲଲି ଅଛି ଖାଇବ।
ହଁ।
ଓ ଭିଡିଓ ଭିଡିଓ କଲ କଲ ଭିଡିଓ ଏଇଟା।
ବା ଖାଇବୁନି ଭାଇ? ହଁ, ନୁଙ୍ଗୁରାଟେ ଏଇଟା ନେ, ଏଇଟା ନେ, ଗୋଟେ ନେ, ଏଇଆକୁ ଖା। ତ ତୁ ଜଲ୍ଦି ପିଆଜଟା କାଟିକି ଦେ ଲୋ। ହୁଁ, ପୁକା ତ କିଏ ଦବ ମତେ? ଦବୁ ନା ନାଇଁ? ଜଲ୍ଦି ମୁଁ ଖାଇମି। କିଏ ଖାଇବ? ତ ଜେଜେ ଖାଇବ ନା ନାଇଁ? ନା, କ'ଣ ଅଛି ଆଜ୍ଞା?
ଅଛି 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 ଅଛି।
କେତେ ଟଙ୍କା ପାଇଲ?
ଅଛି ଏଇ ଅଛି।
2 ଟଙ୍କା ପାଇଲ? ଯା, ଦୋକାନ ପଳା ନେଇକି।
ଆଉ ତ ତତେ ଆଉ ନାହିଁ।
ଆଉ ନାହିଁ? ନେଇ ରଖିଦେ ଯୋଉଠି ଆଣିଥିଲୁ। ଏଟା ନେ ନା, ଏଟା ନେ ନା। ହଁ, ନେଇଯା, ଯୋଉଠି ଆଣିଥିଲୁ ସେଇଠି ରଖିଦେବୁ, ଯା। ପାଇଲୁ?
ପାଇଲ ବି ପଇସା?
ହଁ।
କାଇଁ?
ଏବା।
ହେ ବାବରେ, କ'ଣ ତୁ ତୋର ଖାଇବା ସରିଗଲା?
ହଁ।
ଆଉ ଏସବୁ ରହିଲା, କିଏ ଖାଇବ? ତୋର କୋଉ କ୍ଲାସ୍ ହେଲା ପୁକା? ତୋର କୋଉ କ୍ଲାସ୍ ହେଲା?
ମୁଁ କହିବି।
କହିବୁନି? ଆଉ ତୋର ପୁକି, ତୋର କୋଉ କ୍ଲାସ୍ ହେଲା? ତୋର କୋଉ କ୍ଲାସ୍ ହେଲା?
ମୋର ଅଙ୍ଗନବାଡ଼ି।
ତୋର ଅଙ୍ଗନବାଡ଼ି। ଓ ଆ ଲେଖିଲଣି? ହେଁ, ଡାକନି ଓ ଆ।
ନା, ମୁଁ ଡାକିନି।
ଆଉ?
କହିଦେନି, ଡାକି ପାରିବିନି।
କହିଦେବୁ, ଡାକି ପାରିବୁନି କାହିଁକି?
ଜମା ପାରିବିନି।
ହେଠି ଓହ୍ଲେଇବୁ ନା, ଓହ୍ଲେଇବୁ ନା, ଓହ୍ଲେଇ ଯାଅ ଯାଅ ଯାଅ, ପଳ, ଖାଇବ ଯାଅ, ତୋ ମା ଡାକିଲାଣି। ଜୀବନରେ ନା କାହା କଥା କେବେ ଶୁଣିବନି, କାହା କଥା ବି, କାହା ମାନେ କିଏ କ'ଣ କହିବ, ଯାହା ମନକୁ ଆସିଲା କହିଦେବେ, ହେଲା କି? ତୁମକୁ କେହି ହେଲ୍ପ କରିବେନି, ବୁଝିଲ ନା? ନା, ଲୋକ କହିବା ପାଇଁ ଏଠି ଅଛନ୍ତି, କିନ୍ତୁ ହେଲ୍ପ କରିବା ପାଇଁ କେହି ନାହାନ୍ତି। ସେଥିପାଇଁ ବିନ୍ଦାସ ରୁହ, କାହା କଥା ଶୁଣନି। ତୁମକୁ ଯେଉଁଟା ଭଲ ଲାଗୁଛି କର, ତା ଦେହରେ ତୁମେ ସକ୍ସେସ୍ ପାଇବ। ତୁମେ କାହା କଥା ଶୁଣିବ, ହଇରାଣ ହିଁ ହେବ। ଓକେ, ସୋ ଯାହା ବି ହଉ, good bye, love you, take care.